ଆମେ ଅଛୁ କେନ୍ଦୁଝର ଜିଲ୍ଲା, ଯାହାକି ଆଦିବାସୀ ଅଧ୍ୟୁଷିତ ତେଲକୋଇ ବ୍ଲକର ପଡ଼ାଙ୍ଗ ଗାଁର। ଇଏ ହେଉଛି ସାଙ୍କୁଇ ପଡ଼ାଙ୍ଗ ଯେଉଁ ପଞ୍ଚାୟତ ଅଛି, ପଡ଼ାଙ୍ଗ ପଞ୍ଚାୟତର ଇଏ ହେଉଛି ଏକ ସାଙ୍କୁଇ ଗାଁ। ଏଠି ଲୋକେ ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗି ଆସୁଛନ୍ତି। ଆଉ କେମିତି ତାଙ୍କର ସେ ପାନୀୟ ଜଳ ସେ ନେଇକି ଘରେ ଚଳନ୍ତି, ତା ବିଷୟରେ ତ ନିଶ୍ଚିନ୍ତ କଥା ହେବା। କିନ୍ତୁ ଏବେ ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେ କ'ଣ କହିବେ, ଏଠୁ ଯେଉଁ ପାଣି ନେଇକି ହଇରାଣ ହରକତ ହେଉଛନ୍ତି, କେମିତି ଅଛନ୍ତି ସେମାନେ, ତାଙ୍କ ପରିବାର ଲୋକଙ୍କର ଦେହ କେମିତି ଖରାପ ହେଉଛି, ସେ ନେଇ ବି ପ୍ରତିକ୍ରିୟା ରଖିବେ। ମା, କ'ଣ କହିବେ, ଏଇଠି ଯେଉଁ ପାଣି ବ୍ୟବହାର କରୁଛନ୍ତି, କେମିତି କ'ଣ ନେଇକି ବ୍ୟବହାର କରୁଛନ୍ତି?
ଏଇଠି ପାଣି ଆମେ ବହୁତ ଅସୁବିଧାରେ ପାଣି ପାଉନୁ। ପାଣି ନ ପାଇବା ଭିତରେ ଏଇ ଚୁଆ କରିକି ପାଣି ନେଉଛୁ। ଏଇ ପାଣି ଖାଇବା ଦ୍ୱାରା ଆମର ଛୁଆ ପିଲା ସମସ୍ତଙ୍କର ଦେହ ପା ଖରାପ ହେଉଛି। ଖରାପ ହେଲେ ବି ଆମେ ହସ୍ପିଟାଲ ଯିବା ପାଇଁ ଆମକୁ ସୁବିଧା ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଆମ ପାଖରେ ଆଉ ଜଣେ ମଧ୍ୟ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ସେ କ'ଣ କହିବେ? ଆପଣଙ୍କ ନାଁ?
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ପାତ୍ର। ମୋ ଘର ସାଙ୍କୁଇ। ଆମ ଗାଁର ବହୁତ ପାନୀୟ ଜଳରେ ବହୁତ ଅସୁବିଧା ହେଉଛି। ଆଉ ନାଳରୁ ଚୁଆ ମାରି ମାରି ପାଣି ନିଆ ହେଉଛି। ସେ
ମା, କେତେ ଦିନ ହେଲାଣି ଏଠି ଆପଣମାନେ ହଇରାଣ ହରକତ ହେଉଛନ୍ତି ପାନୀୟ ଜଳ ପାଇଁ?
ସାରା ଦିନ ସାର୍।
କେତେ ବର୍ଷ ପାଖାପାଖି ହେଲାଣି?
ବହୁତ ବର୍ଷ, 15-20 ବର୍ଷ।
ତ କ'ଣ କହିବେ ଆଉ ଏ ନେଇକି ପାଣି ପାଇଁ?
ସେ ପାଣି ପିଇକି ଖାଇକି ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାର୍, ଆଉ ବହୁତ କଷ୍ଟ ଭୋଗୁଛନ୍ତି। ଏଠି ମେଡ଼ିକାଲ ଯିବା ପାଇଁ ସୁବିଧା ବି ନାହିଁ, କିଛି ନାହିଁ, ବହୁତ ଅସୁବିଧା ସାର୍। ଆଉ
ଯାହା ଲୋକେ ପ୍ରତିକ୍ରିୟା ରଖୁଥିଲେ, ଏ ନେଇ ଆମ ସହଯୋଗୀଙ୍କୁ ମୁଁ କହିବି ସେ ଦେଖେଇବେ ତ ଏଠି କେମିତି କେଉଁ ଅବସ୍ଥାରେ ଲୋକେ ଏଠି ପାଣି ନିଅନ୍ତି। ନେଇ ଆମେ ଅଛୁ ବର୍ତ୍ତମାନ ସେଇ ଗାଁରେ ଆଉ ଜଣଙ୍କ ସହିତ, ସିଏ ମୂଳ ବାସିନ୍ଦା ଅଛନ୍ତି। ସେ ଏ ନେଇ କ'ଣ କହିବେ? ଆପଣ ନାଁ?
ହିମାଂଶୁ ପ୍ରଧାନ, ଘର ସାଙ୍କୋଇ, ପୋଷ୍ଟ ପଡ଼ାଙ୍ଗ, ଜିଲ୍ଲା କେନ୍ଦୁଝର।
ତ କ'ଣ କେଉଁ ଅବସ୍ଥାରେ ଆପଣ ଏଠି ପାନୀୟ ଜଳ ନେଇକି ଚଳୁଛନ୍ତି?
ଆମ ଗାଁକୁ ଦୀର୍ଘ 78 ବର୍ଷ ହେଲା ନା, କିନ୍ତୁ ଆମ ଗାଁରେ କୌଣସି ସୁବିଧା ହେଇପାରୁନି। ଗୋଟେ ନାଳ ଯାଇଛି, ନାଳ ପାଖରେ ଗୋଟେ ଚୁଆ ଖୋଳା ହେଇଛି। ସେଇ ଚୁଆରୁ ସମସ୍ତେ ପାଣି ନେଇକରି ସମସ୍ତେ ଚଳୁଛନ୍ତି ଏବଂ ସେଇ ପାଣି ଖାଇକି ସମସ୍ତଙ୍କର ଦେହ ଖରାପ ହେଉଛି। ଗମନାଗମନର କିଛି ସୁବିଧା ନାହିଁ। ଆମର ସରକାର, ଆମ କେଉଁଝର ଜିଲ୍ଲାର ସରକାର ହେଇଛନ୍ତି ଆମ ସରକାର, ତଥାପି ଆମ ପାଇଁ କିଛି କରିନାହାନ୍ତି।
ଏ ନେଇ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଆମର VLW ସାର୍ଙ୍କୁ କହିଥିଲୁ, ସରପଞ୍ଚକୁ ବି ମଧ୍ୟ ଜଣେଇଥିଲୁ, କଲେକ୍ଟର ବି ମଧ୍ୟ ଜଣେଇଛୁ। ଆଉ ଲାଇନ୍ର ବି କୌଣସି ସୁବିଧା ନାହିଁ। ଆମେ କଲେକ୍ଟରଙ୍କ ଦ୍ୱାରା ହସ୍ତ ହେଇଛୁ, 3-4 ଥର ହେଇଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନା ହେବ ହେବ ହେବ।
ଆପଣ ଦେଖୁଥିଲେ ଏ ଯେଉଁ ସାଙ୍କୁଇ ଆଦିବାସୀ ଅଧ୍ୟୁଷିତ ଗାଁ ଅଛି, ଜଙ୍ଗଲ ଘେରା ଅଞ୍ଚଳରେ ଅଛି। ଏଠିକାର ଲୋକେ, ଏଠିକାର ଜନଜାତି ଲୋକେ କେମିତି ପାଣି ପାଇଁ ଦୀର୍ଘ ଦିନ ହେବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ବାରମ୍ବାର ସରକାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ସରକାର ଯତ୍ନବାନ ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ସେଇ ନାଳ ହେଉ କିମ୍ବା ନର୍ଦ୍ଦମା ହେଉ କି ଚୁଆ ହେଉ, ସେଠୁ ପାଣି ନେଇକି ସେମାନେ ପୋଖରୀର ପାଣି ନେଇକି ବି ବ୍ୟବହାର କରିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁରାରୋଗ୍ୟ ରୋଗରେ ବି ପଡ଼ୁଛନ୍ତି। ତେଣୁ ସରକାର କେବେ ଏଥିପ୍ରତି ଧ୍ୟାନ ଦେବେ? ତେଲକୋଇ ସାଙ୍କୁଇରୁ ଭୁଳେଶ୍ୱର ପାତ୍ର, MBS TV।